Everyone, welcome and welcome back to the channel. ଆଶା କରିବି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ୟୁଟ୍ୟୁବରେ ଦେଖା ହେଉଛନ୍ତି ଆମେ ସମସ୍ତେ। ତ ଯେମିତିକି ଆପଣମାନଙ୍କର ସ୍କୋର କାର୍ଡ଼ ଆସିଯାଇଛି, ଯେଉଁଟା ଆପଣମାନଙ୍କର ଫାଇନାଲ୍ ସ୍କୋର, ଆଉ ଆଡ଼ମିସନ୍ ବି ଆଗକୁ ଅଛି, ତାର ଡେଡ଼ଲାଇନ୍ ବି ଆସିଯାଇଛି। ତ ସେଇ ଉପରେ ଆମେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ମୋତେ କମେଣ୍ଟରେ ହେଉ କିମ୍ବା ଟେଲିଗ୍ରାମରେ ହେଉ ମେସେଜ୍ କରିଥିଲେ, "ଦିଦି, ଭିଡ଼ିଓସ୍ କାହିଁକି ଆସୁନି, କାହିଁକି ଆସୁନି?" ଆକ୍ଚୁଆଲି ମୋର ଏକ୍ଜାମ୍ ଥିଲା, ମେସ୍ ଚେଞ୍ଜ କଲି, ତ ଏଇସବୁ ବହୁତ ସାରା ମାନେ ରିଜନ୍ସ ଅଛି। ତ ସେ ଉପରେ ଆମେ ପରେ ଡିସ୍କସନ୍ କରିବା। ସେଇଟା ଆମ ପାଇଁ ଏବେ ଇମ୍ପୋର୍ଟାଣ୍ଟ ନୁହଁ। ଏବେ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି କେମିତିକା ଆପଣମାନେ ଚଏସ୍ ଲକିଂରେ ଏଡ଼ିଟିଂ କରିବେ, ମାର୍କ ଅପଲୋଡ଼ କରିବେ। ତା ସହିତ ଆପଣମାନେ କେମିତିକା ଯେଉଁ ଆମର ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଅଛି, ବିଏଡ଼୍ କଲେଜ, ତ ଆପଣମାନେ ସେଇଟା କେମିତି ଚୁଜ୍ କରିବେ, ତ ସେଇ ଉପରେ ଆମେ ଆଜି ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ମୋ ସହ କନେକ୍ଟେଡ଼ ରୁହନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର କରିବା ପାଇଁ। ତ ଫାର୍ଷ୍ଟ ତ ଆମେ ଦେଖିବା କି ଆମର ଯେଉଁ ଏଡ଼ିଟିଂ ଅପସନ୍ ଆସିଛି ଅଲରେଡ଼ି, ଆମର ଚଏସ୍ ଲକିଂ ଯେଉଁମାନେ ବି ଆଗରୁ କରିଥିଲେ କଲେଜ ପାଇଁ, ତ ସେଇମାନେ ଯଦି ଚାହିଁବେ ଏଡ଼ିଟ୍ କରିକି ତାଙ୍କର ଆକର୍ଡ଼ିଂ ଆଉ ଥରେ ଚଏସ୍ ଦେଇପାରିବେ, କାହିଁକିନା ଫାଇନାଲ୍ ସ୍କୋର ତ ଆସିଯାଇଛି ନା। ତ ଯେଉଁମାନେ ବି ଯେଉଁଠି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେଇ ଆକର୍ଡ଼ିଂ ଦେଇପାରିବେ ଚଏସ୍ ଲକିଂ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ। ତ ଯେମିତିକି ସପୋଜ୍ କାହାର ଆର୍ଏନ୍ଟିରେ ପଢ଼ିବା ପାଇଁ ଇଚ୍ଛା ଅଛି, ତାର ସ୍କୋର ବି ସେତିକି ଅଛି, 58 ହେଉ କିମ୍ବା 60 ହେଉ, ଏବଭ୍ 60 ହେଉ, ତ ସେଇ ଆକର୍ଡ଼ିଂ ଦେଇପାରିବ। କାହିଁକିନା ୱାନ୍ ସ୍ଲାଇଡ୍ ଅଫ୍ ମାନେ ୱାନ୍ସ ଚଏସ୍ ଲକିଂ କରିସାରିବା ପରେ ଆଉ ଯେଉଁ ସ୍ଲାଇଡ୍ ଅପ୍ କରିବେ, ସେଇଟା ଆପଣଙ୍କର ଉପର ଅପସନ୍କୁ ଯିବ, ଆଉ ତଳ ଅପସନ୍କୁ ଆସିବନି। ତ ସେଇଥିପାଇଁ ଯେଉଁ କଲେଜ ଗୁଡ଼ାକ ଅଧିକା କଟ୍ ଅଫ୍ ନେଉଛି, ସେଇ କଲେଜ ଗୁଡ଼ାକ ଆପଣ ଉପର ଆଡ଼ୁ ଅପସନ୍ରୁ ହିଁ ଦିଅନ୍ତୁ। ଆଉ ଯେଉଁମାନେ ବି ଚଏସ୍ ଲକିଂ ଦେଉଛନ୍ତି, ଫାଷ୍ଟ କଲେଜ ଗୁଡ଼ାକ ସବୁ କିଛି ଦେଇଦିଅନ୍ତୁ ଗଭର୍ଣ୍ଣମେଣ୍ଟ। ଆଉ ଯଦି କିଏ ସେଲ୍ଫ ଫାଇନାନ୍ସିଂରେ ପଢ଼ିବାକୁ ଚାହୁଁଛନ୍ତି, କାହିଁକିନା ଫିସ୍ ଟିକେ ଅଧିକା ଅଛି, ତ ଘର ପାଖ ସେଲ୍ଫ ଫାଇନାନ୍ସିଂ କଲେଜ ଯଦି ହେଉଛି, ତାହେଲେ ଅପସନ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ବାହାରେ ହଷ୍ଟେଲ ମେସ୍ରେ ଯେତିକି ଖର୍ଚ୍ଚ ହେବ, ତ ନିଜ ଘର ପାଖରେ ଯଦି ସେଲ୍ଫ ଫାଇନାନ୍ସିଂ କଲେଜ ଅଛି, ସେତିକି ଫିଜ୍ ହିଁ 2 ବର୍ଷରେ ଖର୍ଚ୍ଚ ହେଇଯିବ। ତ ଏଇଟା ଥିଲା ଆମର ଏଡ଼ିଟିଂ ଆଉ ଚଏସ୍ ଲକିଂ କଥା। ଆଉ ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିନାହାନ୍ତି, ଏଡ଼ିଟିଂ ଅପସନ୍ ଯାଇକି ସେଇଠି ହିଁ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିପାରିବେ। ଆଉ କିଛି ପିଲା ମୋତେ କମେଣ୍ଟରେ ଯେମିତି କହୁଛନ୍ତି, "ଦିଦି, ଆମର 55 ମାର୍କ ଅଛି କିମ୍ବା 57 ମାର୍କ ଅଛି, କେଉଁ କଲେଜ ଫାର୍ଷ୍ଟ ଦେଲେ ଭଲ ହେବ?" ତ ସେଇଟା ବି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ମାନେ ସୁବିଧା ହିସାବରେ କଲେଜ ଅପସନ୍ ଦିଅନ୍ତୁ। ଆପଣଙ୍କର ଯେତିକି ମାର୍କ ଅଛି, ସେଇ ଆକର୍ଡ଼ିଂ ଆପଣଙ୍କର ସିଲେକ୍ସନ୍ ଆସିଯିବ, ଯେଉଁ ଇନଷ୍ଟିଚ୍ୟୁଟ୍ ସେତିକି ମାର୍କ କଟ୍ ଅଫ୍ ନେବ। ତ ଏତିକି ଥିଲା ଆମର ଚଏସ୍ ଲକିଂ। ତ 4 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି ଆପଣଙ୍କର ଚଏସ୍ ଲକିଂର। ଯେମିତିକି ଅଗଷ୍ଟ 1ରୁ ଷ୍ଟାର୍ଟ ହେଲାଣି, ଅଗଷ୍ଟ 4 ପର୍ଯ୍ୟନ୍ତ ଅଛି, ରାତି 11:45 ପର୍ଯ୍ୟନ୍ତ। ତ ଆପଣ 4 ଅଗଷ୍ଟ ପର୍ଯ୍ୟନ୍ତ ଦେଇପାରିବେ, ଆମର ଏଡ଼ିଟିଂ କରିପାରିବେ ଚଏସ୍ ଲକିଂ ଆଉ ମାର୍କ ଅପଲୋଡ଼ କରିପାରିବେ। ଆଉ ଯେଉଁ କିଛି ପିଲା କହୁଛନ୍ତି, "ଦିଦି, ଆମର ମାର୍କ ଆସିନି, ଏମିତି କେମିତି ହେବ? ଗ୍ରାଜୁଏସନ୍ରେ ତ ସାର୍ଟିଫିକେଟ୍ ହିଁ ଦିଆ ସରିଲାଣି ନା, ଏବେ ତ ଦିଆ ଚାଲିଛି ବି, ତ ମାର୍କ ତ ନିହାତି ଭାବରେ ସମସ୍ତଙ୍କର ଆସିଯାଇଥିବ, ତ ସେଇ ମାର୍କ ଅପଲୋଡ଼ କରିଦିଅ।" ଆଉ ଯେଉଁମାନଙ୍କର ବି ଆସିନାହିଁ ଭାବୁଛ, ତ ସେଇମାନେ ଯାଇକି କଲେଜରେ ଟିକେ କଥାବାର୍ତ୍ତା କର, ଆଡ଼ମିନ୍ରେ କଥାବାର୍ତ୍ତା କରିକି ନିଜର ମାର୍କ ଅପଲୋଡ଼ କରିଦିଅ। 4 ଅଗଷ୍ଟ ଭିତରେ ହିଁ ଅପଲୋଡ଼ କରିଦିଅ ମାର୍କ। ତ ଏତିକି ତ ଥିଲା ଆମର ଏଡ଼ିଟିଂ ଆଉ ଚଏସ୍ ଲକିଂ। ତ ଏବେ ଆମେ ଯିବା ଆମର ଫାର୍ଷ୍ଟ ସିଲେକ୍ସନ୍ କେବେ ଆମର ଆସିବ। ତ ହଁ, ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି କି ପୂର୍ବଥର ଆମର ଯେମିତି ଆଡ଼ମିସନ୍ ହେଇଥିଲା, ଯାହା ବି ପ୍ରୋସେସ୍ ଥିଲା ଆଡ଼ମିସନ୍ର, ତ ଏଥରକ ଟିକେ ଡିଫରେନ୍ସ ଅଛି। ଯେମିତିକି ଗୋଟେ ସ୍ଲାଇଡ୍ ଅଫ୍ର ଅପସନ୍ ଆସିବ, ଗୋଟେ ଫ୍ରିଜ୍ର ଅପସନ୍ ଆସିବ। ଏଇ କନସେପ୍ଟଟା ମୁଁ ବୁଝେଇ ଦେଉଛି। ସ୍ଲାଇଡ୍ ଅଫ୍ ହେଉଛି ଉପର ଇନଷ୍ଟିଚ୍ୟୁସନ୍କୁ ଯିବା ପାଇଁ ସ୍ଲାଇଡ୍ ଅଫ୍ କରିବ। ଆଉ ଫ୍ରିଜ୍ର ଅପସନ୍ ହେଉଛି ଯଦି ତୁମର ଗୋଟେ ଇନଷ୍ଟିଚ୍ୟୁସନ୍ରୁ ସିଲେକ୍ସନ୍ ଆସୁଛି, ସେଇଟା ଯଦି ତୁମେ ଫ୍ରିଜ୍ କରୁଛ, ତାହେଲେ ତୁମେ ଆଉ କେଉଁଠିକି ବି ଯାଇପାରିବନି, ସେଇଠି ହିଁ ତୁମେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ତ ଯେଉଁମାନେ ଚାହୁଁଛ ତୁମର ମନପସନ୍ଦର ଇନଷ୍ଟିଚ୍ୟୁସନ୍ ଆସିଲାନି, ତ ସେଇମାନେ ସ୍ଲାଇଡ୍ ଅପ୍ କରିବ। ଆଉ ଯେଉଁମାନଙ୍କର ମନପସନ୍ଦ ଇନଷ୍ଟିଚ୍ୟୁସନ୍ ଆସିଯାଇଛି, ସେମାନେ ଚାହିଁଲେ ଫ୍ରିଜ୍ କରିପାରିବେ। ହଁ, ଆଉ କେଉଁମାନେ ଆଡ଼ମିସନ୍ କରିବା ପାଇଁ ଯିବେ? ଯେମିତିକି ଆମ ବେଳେ କ'ଣ ହେଉଥିଲା କି ଆମର ଫାର୍ଷ୍ଟ ଅପସନ୍ ଯେଉଁଠୁ ଆସୁଥିଲା, ଆମେ ସେଇଠି ଆଡ଼ମିସନ୍ କରୁଥିଲୁ। ଏଗେନ୍ ଯେଉଁଠି ସ୍ଲାଇଡ୍ ଅପ୍ କଲା ପରେ ଯେଉଁଠି ଆସୁଥିଲା, ସେଠୁ CLC ନେଇକି ସେଠି ଆଡ଼ମିସନ୍ କରୁଥିଲୁ। କିନ୍ତୁ ଏଥର ପ୍ରୋସେସ୍ କ'ଣ ଅଛି? ଯେଉଁଠି ତୁମେ ଫ୍ରିଜ୍ କରୁଛ, କେବଳ ସେଇଠିକୁ ହିଁ ଯିବ ଆଡ଼ମିସନ୍ କରିବା ପାଇଁ। ଯେଉଁ ପିଲାମାନେ ଫ୍ରିଜ୍ କରିଥିବେ, ସେଇମାନେ ହିଁ ଯିବେ ଆଡ଼ମିସନ୍ କରିବା ପାଇଁ। ଆଉ ଯେଉଁମାନେ ସ୍ଲାଇଡ୍ ଅପ୍ କରୁଛନ୍ତି, ସେମାନଙ୍କର ଆଡ଼ମିସନ୍ କରିବା ପାଇଁ ଯିବା ଆବଶ୍ୟକ ନାହିଁ। କେବଳ ଆପଣମାନେ କ'ଣ କରିବେ? ସିଲେକ୍ସନ୍ ଯଦି ଆପଣଙ୍କର ଆସୁଛି, ସ୍ଲାଇଡ୍ ଅପ୍ ବି କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସେଇଠି ଆପଣ ଅନଲି ଅନଲାଇନ୍ରେ ପେମେଣ୍ଟଟା କରିବେ। ପେମେଣ୍ଟଟା କଲା ପରେ ଆପଣଙ୍କର ତାପରେ ଯଦି ଆପଣ ସ୍ଲାଇଡ୍ ଅପ୍ କରୁଛନ୍ତି, ଯେଉଁଠୁ ଆସୁଛି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିଦେବେ, ତ ସେତେବେଳେ ଆପଣଙ୍କୁ ଆଉ ପେମେଣ୍ଟ କରିବାକୁ ପଡ଼ିବନି। ଏଇଠି କିଛି ପିଲାଙ୍କର ଡାଉଟ୍ ଥିବ କି ଦିଦି, ଆମେ ଯଦି ମାନେ ସ୍ଲାଇଡ୍ ଅପ୍ରେ ଆମର ବି ନ ଆସିଲା, ତାହେଲେ ସ୍ପଟ୍ ତ ଆମେ ନ୍ୟୁ ଆପ୍ଲାଏ କରିବୁ, ତ ଆମର ସେଇ ଯେଉଁ ମନିଟା ରିଟର୍ନ ଆସିବ କି ନାହିଁ? ଦେଖନ୍ତୁ, ଯଦି ଆପଣଙ୍କର ସ୍ଲାଇଡ୍ ଅପ୍ କଲା ପରେ ବି କେଉଁଠୁ ଆସୁନି, କିନ୍ତୁ ଆପଣ କ'ଣ କରିଛନ୍ତି, ପେମେଣ୍ଟ କରିଦେଇଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଅଲଗା କଲେଜରେ ପଢ଼ିବା ପାଇଁ। ସପୋଜ୍ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କଲେଜ ହେଇଛି ସ୍ଲାଇଡ୍ ଅପ୍ କଲା ପରେ ବି, କିନ୍ତୁ ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ବି ସରିଯାଇଛି, କିନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ କେଉଁଠୁ ଆସିନି, ତ ଆପଣ ସେଇଠି ସ୍ପଟ୍ ଆପ୍ଲାଏ କରିବେ। ସ୍ପଟ୍ଟା ଟୋଟାଲି ନ୍ୟୁ।
ତ ସ୍ପଟ୍ ଆପଣଙ୍କର ଯଦି ସିଲେକ୍ସନ୍ ଆସିଯାଉଛି କେଉଁଠୁ, ତାହେଲେ ସେଇଠି ଆପଣ ଫୁଲ୍ ପେମେଣ୍ଟ କରିବେ ଅଫଲାଇନ୍ ମୋଡ଼୍ରେ କଲେଜରେ। ଅଫଲାଇନ୍ ମୋଡ଼୍ରେ ଯେଉଁ ପେମେଣ୍ଟଟା କରିବେ, ସେଇଟା ନେଟ୍ ବ୍ୟାଙ୍କିଂ ହେଇଥିବ କିମ୍ବା କ୍ୟାସ୍ ହେଇଥିବ, ଯାହା ବି ହେଇଥିବ। ଆଉ ଯେଉଁ ଆପଣଙ୍କର ଯେଉଁ ମାନେ ସ୍ଲାଇଡ୍ ପକାଇବା ବେଳେ କିମ୍ବା ଯେତେବେଳେ ସିଲେକ୍ସନ୍ ଆସିଥିବ, ଆପଣ ଯେଉଁ ପେମେଣ୍ଟଟା କରିଥିବେ, ସେଇଟା ଆପଣଙ୍କର ପରେ ଯେତେବେଳେ ଆଡ଼ମିସନ୍ ଡେଟ୍ କ୍ଲୋଜ୍ ହେବା ଆଗରୁ ହିଁ ଆପଣ ଯଦି ଆପ୍ଲାଏ କରିଦେଉଛନ୍ତି, ଆପ୍ଲିକେସନ୍ ଦେଉଛନ୍ତି ନିଜର ଆଡ଼ମିସନ୍ ଯେଉଁଠୁ ନେଇଥିବେ ସ୍ଲାଇଡ୍ ଅପ୍ ବେଳେ, ତ ସେଇଟା ସେମାନେ ଆପଣଙ୍କୁ ରିଟର୍ନ କରିଦେବେ। ସେଇଥିପାଇଁ ଜମା ବି ୱରିଡ୍ ହେବେନି। ଫାର୍ଷ୍ଟ ରାଉଣ୍ଡର ଯେଉଁ ସିଲେକ୍ସନ୍ଟା କେବେ ଆସିବ? 8 ତାରିଖ ଦିନ 2ଟା PM ସୁଦ୍ଧା ଆସିଯିବ। 2ଟା PMରୁ ତାପରେ ଆସିଯିବ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ଟା। ସିଲେକ୍ସନ୍ ଆସିଗଲା ପରେ 8 ଅଗଷ୍ଟରୁ 13 ଅଗଷ୍ଟ ଭିତରେ ଆପଣ ଅନଲାଇନ୍ ପେମେଣ୍ଟ କରିବେ, ସ୍ଲାଇଡ୍ ଅପ୍ କରିବେ, ଫ୍ରିଜ୍ କରିବେ, ଯାହା ବି କରିବେ ସେତିକି। 11 ତାରିଖରୁ 13 ତାରିଖ ଭିତରେ ଅଛି ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍। ତ ସେଇ ଆକର୍ଡ଼ିଂ ଚାଲିବ ଆପଣଙ୍କର ସେକେଣ୍ଡ, ଥାର୍ଡ଼, ଏମିତି ସିଲେକ୍ସନ୍ ଚାଲିବ। ତିନିଟା ରାଉଣ୍ଡ ଗଲା ପରେ ଫୋର୍ଥ ରାଉଣ୍ଡ ହେଉଛି ଆପଣଙ୍କର ସ୍ପଟ୍। ତ ଏଇସବୁ ପ୍ରୋସେସ୍ ଗଲା, ଆପଣ ବୁଝିଗଲେ। ଆଉ ଯାହାକୁ ବି ଡାଉଟ୍ ଥିବ, ସାମ୍ସ ୱେବସାଇଟ୍ରେ ଯାଇକି ଇନଫର୍ମେସନ୍ ବ୍ରାଉଚରରେ ଟିକେ ଦେଖିଦେବେ, ଚେକ୍ କରିନେବେ। ତ ଆଉ ଡକ୍ୟୁମେଣ୍ଟ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି। ତ ଡକ୍ୟୁମେଣ୍ଟ, ସେଇ ସବୁ ଡକ୍ୟୁମେଣ୍ଟ ସବୁ ନେବେ। ଆଉ ଯଦି ଆପଣଙ୍କର ମାଇଗ୍ରେସନ୍ ଆସିନାହିଁ, ସାର୍ଟିଫିକେଟ୍ ମିଳିନି, ତ ସେଇଥିପାଇଁ ଆପଣ ଅଣ୍ଡରଟେକିଂ ଲେଖିଦେବେ। ଯେଉଁଠି ଆଡ଼ମିସନ୍ ନେବେ, ସେଇଠି ଅଣ୍ଡରଟେକିଂ ଲେଖିଦେବେ। 15 ଦିନ କିମ୍ବା ମାସେ ଭିତରେ ଆପଣ ସେଇଠି ସବମିଟ୍ କରିବେ। ଆଉ ଯେଉଁ ବି ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ତା ପାଇଁ ବି ଆପଣ ଅଣ୍ଡରଟେକିଂ ଲେଖିକି ଦେବେ। 15 ଦିନ କିମ୍ବା ମାସେ ଭିତରେ ସବମିଟ୍ କରିବେ ନେଇକି କଲେଜରେ। ତ ଆଶା କରିବି କାହାର କିଛି ଆଉ ପ୍ରୋବ୍ଲେମ୍ ନଥିବ, ସମସ୍ତେ ଭଲସେ ବୁଝି ଯାଇଥିବେ। ତାପରେ ବି ଯଦି କିଛି ଡାଉଟ୍ ଥାଏ, ମୋର ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ID ଅଛି, ସେଇଠି ମୋତେ ମାନେ ମେସେଜ୍ କରିପାରିବେ ଆଉ ମୋତେ ୟୁଟ୍ୟୁବରେ କମେଣ୍ଟ ମଧ୍ୟ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ ଥାଏ। ତ ସମସ୍ତଙ୍କୁ ଅଲ୍ the best, ଯେଉଁମାନଙ୍କର ରେଜଲ୍ଟ ଭଲ ହେଇଛି, ସ୍କୋର କାର୍ଡ଼ରେ ଭଲ ଆସିଛି, ଆଉ ନିଜର ପସନ୍ଦର ମାନେ ଇନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ ମିଳିଯାଉ। ଆଉ ଯେଉଁମାନଙ୍କର ବି ଖରାପ ହେଇଛି, ସ୍କୋର କାର୍ଡ଼ରେ ହଉ, ମାନେ ଖରାପ ବି ଆସିଛି, ତ ସେଇମାନେ ଜମା ବି ମନ ଦୁଃଖ କରନ୍ତୁନି। ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, ଯେମିତିକି ନେକ୍ସଟ ଇୟର୍ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଇଠି କହି ରଖିବି କି ବହୁତ ପିଲା ଥାଆନ୍ତି, ଏତେ ସାରା ଇନଫର୍ମେସନ୍ ଜାଣିବା ପରେ ବି ଜେରକ୍ସ କରିବାକୁ ଭୁଲି ଯାଇଥାନ୍ତି, ସାଙ୍ଗରେ ଫଟୋ ନେବାକୁ ଭୁଲି ଯାଇଥାନ୍ତି। ତ ଏଇସବୁ ମିଷ୍ଟେକ୍ ଟୋଟାଲି କରିବେନି। ନିଜ ଫାଇଲରେ ସବୁ ଡକ୍ୟୁମେଣ୍ଟ ଭଲସେ ସଜାଡ଼ିକି ରଖିବେ। ଆଡ଼ମିସନ୍ କରିବା ପାଇଁ ଯିବା ଆଗରୁ ଫଟୋ 2 କପି ନିହାତି ଭାବରେ ରଖିବେ। ତା ସହିତ ଆପଣଙ୍କର ଯାହା ବି ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ନେଉଛନ୍ତି, ତାର ସବୁଥିରେ ଜେରକ୍ସ ଆପଣ ରଖିବେ। ହଁ, ଆଉ ଗୋଟେ କଥା ଭୁଲିବେନି, ଯାହା ବି CLC migration ଯାହା ବି କଲେଜକୁ ଦେଉଛନ୍ତି, ସେଇଟା ତ ଅରିଜିନାଲ୍ ଦେଇଦେବେ ନା, ତାର ନିହାତି ଭାବରେ ଜେରକ୍ସ ଆପଣମାନଙ୍କ ପାଖରେ ରଖିବେ। ଆଧାର କାର୍ଡ଼ଟା ନିହାତି ଭାବରେ ନେଇଥିବେ, ଗୋଟେ ଜେରକ୍ସ ନେଇଥିବେ ଆଉ ଅରିଜିନାଲ୍ ଆଧାରଟା ପାଖରେ ରଖିଥିବେ। ଆଉ ଆପ୍ଲିକେସନ୍ ଫର୍ମଟା ନେବାକୁ ଭୁଲିବେନି, ତାର ପ୍ରିଣ୍ଟ ବାହାର କରିକି ନିଜ ସାଙ୍ଗରେ ରଖିଥିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆମର B.Ed admission ପାଇଁ ଡକ୍ୟୁମେଣ୍ଟସ୍ କ'ଣ କ'ଣ ସବୁ ଦରକାର? ଫାର୍ଷ୍ଟ ତୁମେମାନେ ତୁମର ଇଣ୍ଟିମେସନ୍ ଲେଟର୍ ବାହାର କରିବ, ତୁମର ସିଲେକ୍ସନ୍ ଯେଉଁଠୁ ଆସିଥିବ। ଯେଉଁମାନେ ବି ଫ୍ରିଜ୍ କରିବା ପାଇଁ ଚାହୁଁଛ, ଯେଉଁଠି ପଢ଼ିବା ପାଇଁ ଚାହୁଁଛ, ସେଇଠି ଯଦି ଆସିଲା, ଇଣ୍ଟିମେସନ୍ ଲେଟର୍ ବାହାର କରିବ। ତାପରେ ତୁମର CLC, ଯଦି ତୁମେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛ, ସେଇ CLCଟା, ନହେଲେ PG pass out ହେଇଛ, ସେଇ CLCଟା। CLC ତୁମର କଲେଜ ଲିଭିଂ ସାର୍ଟିଫିକେଟ୍, ସେଇଟା ତୁମେ ଅରିଜିନାଲଟା ରଖିବ। ହଁ, ଅରିଜିନାଲଟା ରଖିବା ସହିତ ଅରିଜିନାଲଟା ତ ଆଡ଼ମିସନ୍ ବେଳେ ସେମାନେ ନେଇଯିବେ, ତୁମେମାନେ ତାର ଜେରକ୍ସ କପି ମଧ୍ୟ ତୁମ ନିଜ ପାଖରେ ଗୋଟେ ରଖିବ। ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍, ସେଇଟା ରଖିବ। ସେଇଟା ଅରିଜିନାଲଟା ନେବେ ଆଡ଼ମିସନ୍ ଟାଇମ୍ରେ, ତ ତୁମେ ତାର ଜେରକ୍ସଟା ତୁମ ପାଖରେ ରଖିବ। ଆଉ ସବୁ ଯେତିକି ତୁମର ମେଟ୍ରିକ୍, +2, +3, ଯାହା ବି ସବୁ ସାର୍ଟିଫିକେଟ୍ସ ଅଛି, ସବୁ ସାର୍ଟିଫିକେଟ୍ର ଅରିଜିନାଲ୍ କପି ମଧ୍ୟ ସେମାନେ ନେବେ ଆଡ଼ମିସନ୍ ବେଳେ, ଭେରିଫିକେସନ୍ ବେଳେ, ତା ସହ ଜେରକ୍ସ ବି ନେବେ। ତ ତାର ସବୁ କପିର ତୁମେମାନେ ଜେରକ୍ସ କରିଦେଇଥିବ। ଆଉ କ'ଣ ନେବ? ଯେଉଁମାନଙ୍କର ବେସିକାଲି ତ ସମସ୍ତେ HSC ଓଡ଼ିଆରେ ହିଁ ପଢ଼ିଥାନ୍ତି, ଆମର ଯେଉଁ ହାଇସ୍କୁଲଟା ଓଡ଼ିଆ ହିଁ ଥାଏ ବେସିକାଲି ସମସ୍ତଙ୍କର, ତ ସେଇଟା କିଛି ମ୍ୟାଟର୍ ନୁହଁ। ଆଉ କ'ଣ ରଖିବ ସାଙ୍ଗରେ? Residential certificate. ତୁମମାନଙ୍କ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍, ସେଇଟା ତୁମେମାନେ ରିସେଣ୍ଟ ବାହାର କରିଥିବ, ତାର ଅରିଜିନାଲ୍ ଆଉ ତାର ଜେରକ୍ସ। ତା ସହିତ ଆଉ କ'ଣ ରଖିବ? ତାପରେ ଆଉ ତୁମର କାଷ୍ଟ ସାର୍ଟିଫିକେଟ୍ ରଖିବ। ଯେଉଁମାନେ SC, ST, SEBC କ୍ୟାଟାଗୋରିଜ୍ରୁ ବିଲଙ୍ଗ କରୁଛ, ସେଇମାନେ ତୁମର କାଷ୍ଟ ସାର୍ଟିଫିକେଟ୍ ସେଇମାନେ ରଖିବ। ତାର ଅରିଜିନାଲ୍ ବି ସେମାନେ ଦେଖିବେ, ତା ସହ ତୁମେ ଜେରକ୍ସ ବି କରିଥିବ। ଅରିଜିନାଲ୍ ମିନ୍ସ ବୁଝିପାରୁଛ, ଯେଉଁଟାକି ତୁମେ ବାହାର କରିକି ଆଣିଥିବ ଗୋଟେ, ତ ସେଇଟା ରଖିଥିବ ପାଖରେ ଆଉ ତାର ଜେରକ୍ସଟା ତୁମେ ରଖିବ। ଆଉ ଯେଉଁମାନେ PWD ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଡିସାବିଲିଟି ଷ୍ଟୁଡେଣ୍ଟସ୍ ମାନେ, ତ ସେଇମାନେ ହିଁ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି ସେଇଟା ରଖିବ, ତାର ଜେରକ୍ସ ବି ପାଖରେ ରଖିବ। ଆଉ ଏକ୍ସ ସର୍ଭିସମ୍ୟାନ୍ ଏଇସବୁ ରଖିବ। ଆଉ ନିଜର ଦୁଇଟା ରିସେଣ୍ଟ ଫଟୋ ରଖିବ, କଲର୍ ଫଟୋଗ୍ରାଫ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା ଭୁଲି ଯାଆନ୍ତି ଫଟୋଗ୍ରାଫ ନେବା ପାଇଁ ସାଙ୍ଗରେ। ତ ଦୁଇଟା ରିସେଣ୍ଟ ଫଟୋଗ୍ରାଫ ଦୁଇଟା ରଖିବ।
ଆଉ କ'ଣ ରଖିବ ତା ସହିତ? ତୁମେ ଯାହା ବି ତୁମର ମାନେ ଅରିଜିନାଲ୍ ଡକୁମେଣ୍ଟ ସବୁ ଅଛି, ସେଇଟା ଓନ୍ଲି କେବଳ ଭେରିଫିକେସନ୍ ପାଇଁ ହିଁ ନେବେ। ତୁମର କଲେଜରେ ଯେଉଁଠି ଆଡ଼ମିସନ୍ କରିବାକୁ ଯିବ, ସେମାନେ ସେଇଟା ତୁମକୁ ରିଟର୍ଣ୍ଣ କରିଦେବେ ତାପରେ। ତୁମେ କିନ୍ତୁ ତା ସହିତ ଜେରକ୍ସ ଗୁଡ଼ାକ ସବୁ କିଛି ନେଇକି ଯାଇଥିବ। କେବଳ ସିଏଲ୍ସିଟା ହିଁ ସେମାନେ ଅରିଜିନାଲଟା ନେବେ, ଆଉ ସବୁ କିଛି ତୁମକୁ ରିଟର୍ଣ୍ଣ କରିଦେବେ। ଆଉ ହଁ, ଗୋଟେ ମନେ ରଖିବ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଯେଉଁମାନଙ୍କର କଲେଜରୁ ଦେଇ ଦେଇଛନ୍ତି, ସେଇଟା ତୁମେମାନେ ସେଇଠି ଦେବ। ଆଉ ଯେଉଁମାନଙ୍କର ଦେଇନାହାନ୍ତି, ସେଇଟା କ'ଣ କରିବ ତୁମେମାନେ? ଅଣ୍ଡରଟେକିଂ ଗୋଟେ ଲେଖିକି ସେଇଠି ଦେବ। 15 ଦିନ କି ମାସେ କି 2 ମାସ ଭିତରେ ସବମିଟ୍ କରିବ। ଏଇଠି ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଯେଉଁ ବି ତୁମର ଜେରକ୍ସ କପିଜ୍ ଦେବ ସାର୍ଟିଫିକେଟ୍ସର ଅର୍ ମାର୍କସିଟ୍ର, ଯାହା ବି ଦେଉଛ, ତ ତା ତଳେ ନିଜେ ହିଁ ସାଇନ୍ କରିବ କି ସେଇଟା ସାଇନ୍ କଲେ କ'ଣ ବୁଝେଇବ କି ହଁ, ସବମିଟେଡ଼ ବାଇ ମି, କି ନିଜେ ମୁଁ ସବମିଟ୍ କରିଛି। ତ ସେଇଟା ତୁମେ ସାଇନ୍ କରିବ ସବୁ ଜେରକ୍ସର ତଳେ ସମସ୍ତେ ସାଇନ୍ କରିଦେବ ନିଜ ନେମ୍। ଏତିକି ଥିଲା ଆମର ଡକ୍ୟୁମେଣ୍ଟ ବିଷୟରେ, କ'ଣ କ'ଣ ଦରକାର। ତୁମର କାଷ୍ଟ, ରେସିଡେଣ୍ଟ, ଯାହା ବି ସାର୍ଟିଫିକେଟ୍ ସବୁ ଅଛି, ତ ସବୁ କିଛିର ଅରିଜିନାଲ୍ ଆଉ ଜେରକ୍ସ ନିଜ ପାଖରେ ରଖିବ, ଫଟୋଗ୍ରାଫ ରଖିବ। ତ ତା ସହିତ ଡକ୍ୟୁମେଣ୍ଟ କଥା ତ ଗଲା। ମାଇଗ୍ରେସନ୍ ତୁମେମାନେ ଯଦି ପାଖରେ ନାହିଁ, ତାହେଲେ ଅଣ୍ଡରଟେକିଂ ଦେବ। ଆଉ ସିଏଲ୍ସି ସମସ୍ତେ ସବମିଟ୍ କରିଦେବ। କେଉଁ କେଉଁ ପିଲା ବି ଯଦି ସିଏଲ୍ସି ନ ଆଣିଛ, ତାହେଲେ ବି ଅଣ୍ଡରଟେକିଂ ଦେବ, କିନ୍ତୁ ଟ୍ରାଏ କରିବ ସିଏଲ୍ସି ଆଣିବା ପାଇଁ। ଠିକ୍ ଅଛି, ଏବେ ଆମେ ଆସିବା ଫିଜ୍ ଡିଟେଲ୍ସ। ତ ତୁମମାନଙ୍କର ଆଡ଼ମିସନ୍ ଫିସ୍ କେତେ ରହୁଛି? ଏଇଠି ଦେଖ, ଫାର୍ଷ୍ଟ ଇୟର୍ରେ କେତେ ରହୁଛି? 5062 ଟଙ୍କା ରହୁଛି ଆଡ଼ମିସନ୍ ଫିସ୍। ତ ୟା ପରେ ଯଦି ୟୁନିଭର୍ସିଟି ଫିସ୍, ସେଇଟା ଆଡ଼ମିସନ୍ ପରେ କଲେଜରୁ ହିଁ 300, 350 ସେଇ ଭିତରେ ହିଁ ପଡ଼େ ୟୁନିଭର୍ସିଟି ଫିସ୍। ଆଉ ସେକେଣ୍ଡ ଇୟର୍ରେ କେତେ ରହୁଛି? 4618 ଟଙ୍କା। ଏଇଟା ଥିଲା ତୁମର ଆଡ଼ମିସନ୍ ଫିସ୍। କେଉଁଟା? ଯେଉଁ କଲେଜ ଗୁଡ଼ାକ ଫୁଲ୍ ଗଭର୍ଣ୍ଣମେଣ୍ଟ, ଯେଉଁଗୁଡ଼ାକୁ ଆମେ ସିଟିୟୁ କହୁଛନ୍ତି। ତ ଆଉ ଦେଖିବା ଆମେ ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ାକ, ଯେମିତିକି ଆମର 14ଟା ଇନଷ୍ଟିଚ୍ୟୁଟ୍ ଅଛି ସେଲ୍ଫ ଫାଇନାନ୍ସିଂରେ। ତ ସେଇଟାର ଆଡ଼ମିସନ୍ ଫି କେତେ ରହୁଛି? 45,000 ଟଙ୍କା ରହୁଛି ବର୍ଷକୁ। ତାହେଲେ 2 ବର୍ଷକୁ କେତେ ହେଲା? 2 ବର୍ଷକୁ 90,000 ହେଇଗଲା। ତ ସେଇଟା ଆମର ଯେଉଁ ଉତ୍କଳ ୟୁନିଭର୍ସିଟି ରହିଲା ଭୁବନେଶ୍ୱର, ତାର ଆଡ଼ମିସନ୍ ଫିସ୍ଟା ରହୁଛି 48,000 ବର୍ଷକୁ। ତ 48,000 ବର୍ଷକୁ ରହିଲା ବେଳକୁ 2 ବର୍ଷକୁ ସେଇ ହିସାବରେ ହେଲା 48,000 ଆଉ 48,000। ତ ଏଇଟା ଦେଖିବା ପରେ ଆମେ ଏବେ ଦେଖିବା, ପିଲା ଭାବୁଥିବେ କି ଯଦି ଆମେ ଆଡ଼ମିସନ୍ ନେଉଛୁ ସେଲ୍ଫ ଫାଇନାନ୍ସିଂରେ, ସ୍କଲାରସିପ୍ ମିଳୁଥିବ କି ନାହିଁ? ଯେଉଁମାନେ ବି ଏସ୍ ସି, ଏସ୍ ଟି କ୍ୟାଟାଗୋରୀରୁ ବିଲଙ୍ଗ କରୁଛ, ତ 55,000 55,000 ସ୍କଲାରସିପ୍ ଅଛି ତାଙ୍କ ପାଇଁ ସେଲ୍ଫ ଫାଇନାନ୍ସିଂରେ। ଆଉ ଯେଉଁମାନେ ଏସ୍ ସି ବି ସି କିମ୍ବା ଜେନେରାଲ୍ ବ୍ୟାକଗ୍ରାଉଣ୍ଡରୁ ଅଛ, ତାଙ୍କ ପାଇଁ 13,000 ଆଉ 13,000 ସ୍କଲାରସିପ୍ 2 ବର୍ଷକୁ ଅଛି। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିବ, ସେଇମାନଙ୍କର 13,000 ଟଙ୍କା ସ୍କଲାରସିପ୍ 2 ବର୍ଷକୁ, 13,000 13,000 2 ବର୍ଷ ପାଇଁ। ତ ଏତିକି କନସେପ୍ଟ, ସମସ୍ତଙ୍କର ଏତିକି ଡାଉଟ୍ସ କ୍ଲିୟର୍ ହେଇଗଲା। ଆଶା କରିବି କାହାର କିଛି ଆଉ ଡାଉଟ୍ସ ନଥିବ। ଯଦି ବି କିଛି ଡାଉଟ୍ ଥାଏ, ତ ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ।